ମୁଁ ବିଶ୍ୱାସ କରେ ଯେ
ମୁଁ ବିଶ୍ୱାସ କରେ ଯେ
ଆମ ଦେଶର ଆର୍ଥିକ,
ଆମ ଦେଶର ଆର୍ଥିକ, ରାଜନୈତିକ
ରାଜନୈତିକ ଏବଂ ସାମାଜିକ ପ୍ରଗତି ପଥରେ
ଏବଂ ସାମାଜିକ ପ୍ରଗତି ପଥରେ
ଦୁର୍ନୀତି ହିଁ ସବୁଠାରୁ ବଡ଼ ପ୍ରତିବନ୍ଧକ।
ଦୁର୍ନୀତି ହେଉଛି ସବୁଠାରୁ ବଡ଼ ପ୍ରତିବନ୍ଧକ।
ମୁଁ ବିଶ୍ୱାସ କରେ ଯେ
ମୁଁ ବିଶ୍ୱାସ କରେ ଯେ
ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ
ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ ସମସ୍ତ ଅଂଶୀଦାର ଯଥା ସରକାର, ନାଗରିକ,
ସମସ୍ତ ଅଂଶୀଦାର ଯଥା ସରକାର, ନାଗରିକ, ନାଗରିକ ସମୁଦାୟ ତଥା ଘରୋଇ କ୍ଷେତ୍ର ଏକତ୍ର ହୋଇ କାର୍ଯ୍ୟ କରିବା ଆବଶ୍ୟକ।
ନାଗରିକ ସମୁଦାୟ ତଥା ଘରୋଇ କ୍ଷେତ୍ର ଏକତ୍ର ହୋଇ କାର୍ଯ୍ୟ କରିବା ଆବଶ୍ୟକ।
ମୁଁ ଅନୁଭବ କରେ ଯେ
ମୁଁ ଅନୁରୋଧ କରେ ଯେ
ପ୍ରତ୍ୟେକ ନାଗରିକ ସବୁ ସମୟରେ ସତର୍କତା ସହିତ
ପ୍ରତ୍ୟେକ ନାଗରିକ ସବୁ ସମୟରେ ସତର୍କତା ସହିତ
ସର୍ବାଧିକ ସାଧୁତା
ସର୍ବାଧିକ ସାଧୁତା
ଓ ସତ୍ୟନିଷ୍ଠାରେ ପ୍ରତିବଦ୍ଧ ରହି
ଓ ସତ୍ୟନିଷ୍ଠାରେ ପ୍ରତିବଦ୍ଧ ରହି
ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ।
ଦୁର୍ନୀତି ବିରୋଧରେ ସଂଗ୍ରାମ ସମର୍ଥନ କରିବା ଉଚିତ।
ମୁଁ ସେଥିପାଇଁ ଶପଥ ନେଉଛି ଯେ
ମୁଁ ସେଥିପାଇଁ ଶପଥ ନେଉଛି ଯେ
ଜୀବନର ପ୍ରତ୍ୟେକ କ୍ଷେତ୍ରରେ
ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଚ୍ଚୋଟତା
ସଚ୍ଚୋଟତା ଏବଂ ଆଇନର ଶାସନକୁ ଅନୁପାଳନ କରିବି।
ଏବଂ ଆଇନର ଶାସନକୁ ଅନୁପାଳନ କରିବି।
ଉତ୍କୋଚ ନେବି ନାହିଁ
ନେବି ନାହିଁ କିମ୍ବା ଦେବି ନାହିଁ।
କିମ୍ବା ଦେବି ନାହିଁ। ସମସ୍ତ ଦାୟିତ୍ୱକୁ ସାଧୁତା
ସମସ୍ତ ଦାୟିତ୍ୱକୁ ସାଧୁତା
ଏବଂ ସ୍ୱଚ୍ଛତାର ସହ ସମ୍ପାଦନ କରିବି।
ସଚ୍ଚୋଟତାର ସହିତ ସମ୍ପାଦନ କରିବି।